ସାଗର କ୍ଲାସର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଶୃଙ୍ଖଳା, ଜ୍ଞାନ, ସମୟାନୁବର୍ତ୍ତିତା ଓ ଦାୟିତ୍ୱବୋଧକୁ କାର୍ଯ୍ୟରେ ଲଗାଇ ଜଣେ ଭଲ ମଣିଷ ହୋଇପାରିଥାଏ ଏବଂ ଆଜିର ଅତ୍ୟାଧୁନିକ ଦୁନିଆରେ ଶିକ୍ଷାର୍ଥୀମାନେ ଶିକ୍ଷା ଆରମ୍ଭ କରିବା ପାଇଁ ଯଥେଷ୍ଟ ସୁବିଧା ଓ ସୁଯୋଗ ରହିଅଛି, ଯାହାର ସଦୁପଯୋଗ କରି ଜଣେ ଶିକ୍ଷାର୍ଥୀ ଦେଶର ଭବିଷ୍ୟତ ଗଠନରେ ନିଜକୁ ନିୟୋଜିତ କରିପାରିବ ବୋଲି ମତ ପ୍ରକାଶ କରିଥିଲେ।
ମଧ୍ୟ ବିଭିନ୍ନ ଇଣ୍ଟରଭ୍ୟୁରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପଢ଼ିବାକୁ ଯାହାର ଯାହା ଆଗ୍ରହ ପ୍ରକାଶ ଥିଲା, ସେଥିରେ ମଧ୍ୟ ପଢ଼ିବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇଛନ୍ତି। ତେଣୁକରି ବିଦ୍ୟାସାଗର ଇନଷ୍ଟିଚ୍ୟୁଟ୍ଟା ଗୋଟେ ଏଭଳିଆ ଇନଷ୍ଟିଚ୍ୟୁଟ୍, ମାନେ ସୋ ମେନି ଷ୍ଟୁଡେଣ୍ଟ ସେଠି ଆସୁଛନ୍ତି, ଆଡ଼ମିସନ୍ ନେଉଛନ୍ତି ଏବଂ ତାଙ୍କର ଯାହା ମନରେ ଧାରଣା ଅଛି ଯେ ଆମେ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲେ ଭବିଷ୍ୟତ ଆମ ଫ୍ୟୁଚର୍ ଭେରି ବ୍ରାଇଟନେସ୍। ତେଣୁ ଆଶା କରିବା ଯେ ବିଦ୍ୟାସାଗର ଇନଷ୍ଟିଚ୍ୟୁଟ୍ ଏତେ ଭଲ ପାଠ ପଢ଼ାଉଛି ଏବଂ ସବୁ ଅଲ୍ the faculty ମାନେ ଭଲ ପାଠ ପଢ଼ାଉଛନ୍ତି। ତେଣୁକରି Vidyasagar Institute is a good institute. ତେଣୁ ଆଶା କରିବା ମାନେ their future is very brightness.
ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଅତିରିକ୍ତ ଗୃହ ସଚିବ ପାର୍ଥ ସାରଥୀ ମିଶ୍ର ଏବଂ ମୁଖ୍ୟ ବକ୍ତା ଭାବେ ସୀତାକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ମହାପାତ୍ର କହିଥିଲେ, ଏହି ଅନୁଷ୍ଠାନର ଶିକ୍ଷା ଲାଭ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ଓ ପ୍ରଶାସନିକ ସ୍ତରରେ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ ଆମେ ଗୌରବାନ୍ୱିତ। ଏହି ଅବସରରେ ଅନୁଷ୍ଠାନର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।